ଆଜି ଉଦ୍ଧାର ହେବ ରାମୁ ହାତୀର କଙ୍କାଳ। ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଭରତପୁର ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା ହାତୀର କଙ୍କାଳକୁ ଉଦ୍ଧାର କରାଯିବ। କଙ୍କାଳ ଉଦ୍ଧାର ପରେ ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରି ପ୍ରକୃତିନିବାସରେ ରହିବ ରାମୁ ହାତୀର କଙ୍କାଳ। ମୃତ୍ୟୁ ପରେ ବି ଜନମାନସରେ ଅମର ରହିବ ରାମୁ ହାତୀ। ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଏହି ଚର୍ଚ୍ଚିତ ଗଜରାଜଙ୍କୁ ଜନମାନସରେ ଚିରକାଳ ଜୀବନ୍ତ ରଖିବାକୁ ପ୍ରକ୍ରିୟା ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ହାତୀର କଙ୍କାଳର ବୈଜ୍ଞାନିକ ସଂରକ୍ଷଣ ପାଇଁ ବୈଜ୍ଞାନିକ ବିଶେଷଜ୍ଞ ଟିମ୍ ଭରତପୁର ଜଙ୍ଗଲ ଭିତରକୁ ଯାଇ ଫିଲ୍ଡର ଭେରିଫିକେସନ ଆଉ ଇନ୍ସପେକ୍ସନ କରିଛନ୍ତି। ପ୍ରାଣୀବିଜ୍ଞାନୀ ଶିବପ୍ରସାଦ ପରିଡ଼ା ବିଶେଷଜ୍ଞ ଦଳର ନେତୃତ୍ୱ ନେଉଛନ୍ତି। ସ୍ପଟ ଭିଜିଟ୍ କରି ହାତୀ କଙ୍କାଳ ଖୋଳି ବାହାର କରିବା ପାଇଁ କ'ଣ ସବୁ ଆବଶ୍ୟକ ହେବ ସେ ନେଇ ଅନୁଧ୍ୟାନ ସେ କରିଛନ୍ତି। ରାମୁ ଥିଲା ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ସବୁଠାରୁ ବୟସ୍କ ତଥା ବଡ଼ ଅଣ୍ଡିରା ହାତୀ। 2024ର ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଯାଇଥିଲା। ରାମୁ ଚିରକାଳ ପାଇଁ ଅମର ହୋଇଯିବ ସମସ୍ତଙ୍କ ମାନସ ପଟରେ। ତାର ସେ ଚିତ୍ର, ତାର ଆକୃତି, ପ୍ରକୃତି ସବୁକିଛି ଅମର ହୋଇ ରହିବ। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁ ହାତୀର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଆଜି ଉଦ୍ଧାର କରାଯାଉଛି ରାମୁ ହାତୀର କଙ୍କାଳକୁ। ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଭରତପୁର ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା ହାତୀର କଙ୍କାଳକୁ ପୁନରୁଦ୍ଧାର କରାଯିବ ଏବଂ କଙ୍କାଳ ଉଦ୍ଧାର କରାଯିବା ପରେ ଭୁବନେଶ୍ୱର ଉପକଣ୍ଠରେ ଥିବା ଗୋଡ଼ିବାରି ପ୍ରକୃତିନିବାସରେ ରାମୁ ହାତୀର କଙ୍କାଳକୁ ରଖାଯିବ। ମୃତ୍ୟୁ ପରେ ବି ଜନମାନସରେ ସବୁଦିନ ପାଇଁ ଅମର ହୋଇ ରହିବ ରାମୁ ହାତୀ। ଚନ୍ଦକା-ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଏହି ଚର୍ଚ୍ଚିତ ଗଜରାଜଙ୍କୁ ଜନମାନସରେ ସବୁଦିନ ପାଇଁ ଜୀବନ୍ତ କରି ରଖିବାକୁ ପ୍ରକ୍ରିୟା ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ହାତୀର କଙ୍କାଳର ବୈଜ୍ଞାନିକ ସଂରକ୍ଷଣ ପାଇଁ ବିଶେଷଜ୍ଞ ଟିମ୍ ଭରତପୁର ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ଫିଲ୍ଡର ଇନ୍ସପେକ୍ସନ ସେମାନେ କରିଛନ୍ତି, ଭେରିଫିକେସନ କରିଛନ୍ତି। ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା ବିଶେଷଜ୍ଞ ଦଳର ନେତୃତ୍ୱ ନେଉଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଅରୁଣ ସାହୁ, ଦେଖିନେବା।
ରାମୁ ହାତୀର କଙ୍କାଳ ହେବ ସଂରକ୍ଷଣ। ପ୍ରାଣୀ ବିଜ୍ଞାନୀ ଶିବ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ସ୍ପେଶାଲ ଟିମ୍ ଆଜି ଭରତପୁର ଜଙ୍ଗଲରେ ପ୍ରବେଶ କରିବେ, ମାଟି ତଳୁ କଙ୍କାଳ ଉଦ୍ଧାର କରିବେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସ୍ୱତନ୍ତ୍ର ଟିମ୍ ପୁରା ପ୍ରସ୍ତୁତ ହୋଇ ଅଛନ୍ତି, ଯିଏକି ଏମ୍ସର ମେଡିସିନ ବିଭାଗର ଯିଏ ଅଛନ୍ତି ମୁଖ୍ୟ ବିଭାଗୀୟ ମୁଖ୍ୟ, ସେ ମଧ୍ୟ ସାମିଲ ହେଉଛନ୍ତି। ସ୍ନେକ୍ ହେଲ୍ପଲାଇନର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ସାମିଲ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ପୂର୍ବରୁ ଫିଲ୍ଡ ଭିଜିଟ୍ କରିଥିଲୁ, ତେଣୁ ଯାହା କରିବା କଥା ତାକୁ ସେ ଅନୁସାରେ ନେଇଛୁ, ଷ୍ଟେପ୍ ନେଇଛୁ। ତେଣୁ ଫିଲ୍ଡରେ ଖୋଳିକି ବାହାର କଲା ପରେ, ବୋନ୍ ଗୁଡ଼ା ରିକଭରି କରିସାରିଲା ପରେ, ତାପରେ ଆମର ଯାହା ପ୍ରୋସେସ୍ ଅଛି ଆମେ ତାକୁ କରିବୁ।
ସାର୍, ଯେମିତି କେମିତି ଯେତେବେଳେ ଖୋଳିଲା ବେଳେ ଦୁର୍ଗନ୍ଧ ହବ, କିଭଳି ଭାବରେ ହାଡ଼ ନ ଭାଙ୍ଗିବ, ତାହା ପ୍ରତି କିଭଳି ଭାବରେ ଆପଣ ଷ୍ଟେପ୍ ନେବେ?
ଯୋଉ ଜାଗାରେ ଆମେ ଡିଗିଂ କରିବୁ ସେ ଏରିଆକୁ ଆମେ ଦେଖିକି ଯେମିତି ବୋନରେ କିଛି ନ ଆଘାତ ନ ହୁଏ ସେ ଅନୁସାରେ କରିବୁ। ଆଉ ଦୁର୍ଗନ୍ଧ ଯୋଉ ଥିବ ତା ପାଇଁ ଆମର ଏମ୍ସ ଥ୍ରୁରୁ ଆମର ପିପିଇ କିଟ୍ ପୁରା ପ୍ରିକସନ ନେଇକି ଆମମାନେ ତାକୁ କରିବା ପାଇଁ ଯାଉଛୁ।
ସାର୍, ଯେହେତୁ ଜେସିବିରେ ଖୋଳାଯିବ, ହାଡ଼ ଭାଙ୍ଗିବାର ମଧ୍ୟ ଗୋଟେ ଚାନ୍ସେସ୍ ରହିଛି।
କେୟାରଫୁଲି ଆମେ କରିବୁ। ସେ ମାରିବୁ ଆମେ ସାଇଡରୁ, ତା ବାହାର ଏରିଆରୁ ଉଠେଇବୁ। ଯେତିକି ଏରିଆ ବୋନ୍ ଅଛି ତା ବାହାର ଏରିଆରୁ ଜେସିବି ଉଠେଇକି ବାହାର କଲା ପରେ ଆମେ ବୋନ୍ଟାକୁ ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରିବୁ, ଯେମିତି କୌଣସି ବୋନ୍ ଡ୍ୟାମେଜ ନ ହବ।
ଆପଣଙ୍କ ମଧ୍ୟ ସାମିଲ ହୋଇଛନ୍ତି, କେତେ ଚ୍ୟାଲେଞ୍ଜ ରହିବ ଯେହେତୁ ଗୋଟେ ଦୀର୍ଘ ବର୍ଷ ପରେ ମାଟି ତଳୁ ଖୋଳାଯାଉଛି, କଙ୍କାଳ ଖୋଳାଯିବ ଆଜି?
ମୋର ବି ଟିମ୍ ଅଛନ୍ତି, ଭଲ ଭଲ ବଛା ବଛା ଟିମ୍, ଆମର ସ୍ନେକ୍ ହେଲ୍ପ ଟିମ୍ ଅଛନ୍ତି ସହଯୋଗ କରିବାକୁ ଆମର ଇଏରେ। ଯେ ଘଟଣାଟା ହେଉଛି, ଯେହେତୁ ବର୍ଷା ତଳେ ଆମେ ଯଦି ଦେଖିଲା ପରେ ମାଟି ଦବିଗଲାଣି, ତାର ମାନେ ତାର ଯୋଉ ମାଂସ ଗୁଡା ଅନେକ ସବୁ ଡିକମ୍ପୋଜ ହେଇସାରିଲାଣି। ବାକି ହାଡ଼, ବଡ ବଡ ହାଡ଼ ଗୁଡା ସବୁ ଭଲ ଥିବାର ଆମର ଆଶା। ଆଉ ଆମେ କେବେ ଜେସିବିକୁ ଯେମିତି ଖୋଳିବାକୁ ଦବୁନି, ସେ ଉପରୁ ଖୋଳିବାକୁ ଆମେ ସାଇଡ୍ ଯେମିତି ଟ୍ୟୁବୱେଲରେ ପଡିଗଲା ପରେ ପିଲାକୁ ଖୋଳା ସାଇଡରୁ, ଆମେ ସାଇଡରୁ ଆପ୍ରୋଚ କରିକରି ଚାଲିବୁ, ସାଇଡରୁ ଆପ୍ରୋଚ କରିକି ଚାଲିବୁ, ରାମ୍ପ କରିକି ଚାଲିବୁ। ଯାହା ହାଡ଼ ସେଠି ଧରିଲା, ଆମେ ଟ୍ରଲି କିଣିକି ଆଣିଛୁ ତ ଥୋଇକି ଉପରକୁ ବୋହିକି ସେଠି ଗାଡ଼ିରେ ଲଦିବା ତା କାମ।
ତାଙ୍କ ସହିତ ମଧ୍ୟ କିଛି ପିଜି ଷ୍ଟୁଡେଣ୍ଟ ମଧ୍ୟ ଟିମ୍ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯୋଉ ରହିଛି ଗୋଟେ ସ୍କେଲେଟନ ରହିଛି, ତାକୁ ମଧ୍ୟ ଏଇଟା ଗୋଟେ କରାଯାଇଛି, ଚିତ୍ର କରାଯାଇଛି। କଣ କଣ ସବୁ କିଭଳି ଭାବରେ ଯୋଉ ଯୋଉ ବୋନ୍ ସବୁ ଉଦ୍ଧାର ହବ ତାକୁ ମଧ୍ୟ ଠିକ କରାଯିବ। ଗୋଟେ ଗ୍ରାଫିକାଲି ଗୋଟେ ମଧ୍ୟ ଡିଜାଇନ କରାଯାଇଛି। ଆମେ କଥା ହେବା। ଆମ ସହିତ ଅଛନ୍ତି ସାର୍ ଅଛନ୍ତି। ସାର୍, କହିପାରିବା ଗତ ରବିବାର ଦିନ ଯାଇଥିଲେ, ଫିଲ୍ଡ ଭେରିଫିକେସନ କରିଥିଲେ, ଆଜି ଯାଉଛନ୍ତି ଆପଣ ଟିମ୍କୁ ନେଇକରି, କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ତ ଡେଫିନେଟଲି, କାରଣ ହ୍ୟୁଜ୍ ଆନିମଲ ବର୍ଷେ ହେଲା ବରିଡ୍ ଅଛି, ତଥାପି ସ୍ମେଲ ଆଉ ଇନଫେକ୍ସନର ରିସ୍କ ଅଛି। ତେଣୁ ଆପଣ ଟିମ୍ ଆମେ ସବୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସହିତ ପ୍ରିପେୟାର୍ଡ ରହିବୁ ଆଉ ଏଭ୍ରି ବୋନ୍କୁ ଆମେ ରିକଭରି କରିବାକୁ ଟ୍ରାଏ କରିବୁ। ଆଉ ସେଥିପାଇଁ କି ପ୍ରପର ଚାର୍ଟିଂ, ପୁରା ଏଲିଫ୍ୟାଣ୍ଟର ସ୍କେଲିଟନ ଯାହା ଅଛି ତାର ଡାଇଗ୍ରାମ ସହିତ ଲିଷ୍ଟେଡ କରି ରଖାହେଇଛି। ଦି ତିନିଟା ଲିଷ୍ଟ କରିଛୁ so that two three members will check.
ଜଙ୍ଗଲ ଭିତରକୁ ଯିବେ, ଏ କଙ୍କାଳର ଯୋଉ ଖୋଳିବାର ଅପରେସନ ଆରମ୍ଭ କରିବେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।